ନବ ଦାସଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ଏହି ହତ୍ୟାକାଣ୍ଡ ପଛର କାରଣକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ଜଣେ ପୋଲିସ ଅଧିକାରୀ କିପରି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରିପାରେ, ତାହା ପୁଣି ସର୍ବସାଧାରଣରେ? ଏପରି ସବୁ ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଖବର ଅନୁଯାୟୀ, ସମୟ ରବିବାର ଅପରାହ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜ ସମର୍ଥକଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ। ଏହି ସମୟରେ ଗାନ୍ଧୀ ଛକ ଫାଣ୍ଡିରେ ନିୟୋଜିତ ଥିବା ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସ ହଠାତ୍ ମନ୍ତ୍ରୀଙ୍କ ଗାଡ଼ି ପାଖକୁ ଆସିଲେ। ସମସ୍ତଙ୍କ ସହ ଭଲରେ କଥା ମଧ୍ୟ ହେଉଥିଲେ। ହେଲେ ହଠାତ୍ ବନ୍ଧୁକ କାଢ଼ି କିଛି ଦୂରରେ ନବ ଦାସଙ୍କୁ ଗୁଳି କରିଥିଲେ। ଗୁଳିମାଡ଼ ପରେ ନବ ଦାସ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏହାପରେ ସମର୍ଥକ ଓ ସୁରକ୍ଷା କର୍ମୀମାନେ ନବ ଦାସଙ୍କୁ ଉଦ୍ଧାର କରି ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବି ବଞ୍ଚି ପାରିନଥିଲେ ନବ ଦାସ। ଏହି ହତ୍ୟାକାଣ୍ଡ ପଛରେ କାରଣ ଖୋଜିବାରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ଜଣେ ପୋଲିସ ଏସ୍ଆଇ କେଉଁ କାରଣରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଆଗେଇ ଗଲେ, ଏହାର ବିଭିନ୍ନ ଦିଗକୁ ନେଇ ତର୍ଜମା ଚାଲିଛି। ଏ ଘଟଣା ପାଇଁ ସମ୍ପୃକ୍ତ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସ କାହାରିଠୁ ସୁପାରୀ ନେଇଥିଲେ ନା ତାଙ୍କର ବ୍ୟକ୍ତିଗତ ରାଗ ଥିଲା, ତାହାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପୃକ୍ତ ପୋଲିସ ଏସ୍ଆଇ ଗାନ୍ଧୀଛକ ଫାଣ୍ଡିରେ ପ୍ରାୟ 2 ବର୍ଷ ହେବ ଫାଣ୍ଡି ଅଧିକାରୀ ରହିଥିଲେ। ପୂର୍ବରୁ ସେ ବଡ଼ମାଲ ଥାନା, କୋଲାବିରା ଥାନା, ଝାରସୁଗୁଡ଼ା ଥାନା ଆଦିରେ କାର୍ଯ୍ୟ କରିସାରିଛନ୍ତି। ଯଦିଓ ସେ ଜଣେ ମାନସିକ ରୋଗୀ ଥିଲେ ବୋଲି ତାଙ୍କର ପତ୍ନୀ ଗୁଳିକାଣ୍ଡ ଘଟଣା ପରେ ଗଣମାଧ୍ୟମକୁ କହିଛନ୍ତି, ହେଲେ ତାଙ୍କର କାର୍ଯ୍ୟକଳାପରୁ ସେଭଳି କିଛି ଲକ୍ଷଣ ସାଧାରଣ ଲୋକେ ଜାଣିପାରୁନଥିଲେ। ସେ ଅନ୍ୟମାନଙ୍କ ପରି ସ୍ୱାଭାବିକ ବ୍ୟବହାର ଦେଉଥିଲେ। ରବିବାର ଦିନ ଅପରାହ୍ନରେ ନିଜ ଝିଅଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଥିଲେ। ସେ ସ୍ୱାଭାବିକ ଭାବରେ କଥା ହୋଇଥିଲେ ଆଉ ତାଙ୍କ ଭିତରେ କୌଣସି ପ୍ରକାରର ମାନସିକ ଚାପ ସେମାନେ ଦେଖିବାକୁ ପାଇନଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। କେଉଁ କାରଣରୁ ଲୋକଙ୍କ ଭିଡ଼ ଭିତରେ ହତ୍ୟା କରିବାର ଦୁଃସାହସ କଲେ, ଏହା ପଛରେ ତାଙ୍କର ବ୍ୟକ୍ତିଗତ ରାଗ ନା ସେ କାହାରିଠୁ ମୋଟା ରକମ ନେଇ ସୁପାରୀ କିଲର ଭାବରେ ଏହି କାଣ୍ଡ ଭିଆଇଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ। Bureau report, Abhay news Odisha.